ବିଦେଶରେ ଓଡ଼ିଆ କଳା, ସଂସ୍କୃତି ଓ ଓଡ଼ିଶୀ ନୃତ୍ୟକୁ ପ୍ରଚାରିତ କରିବା ମୋର ଲକ୍ଷ୍ୟ। ବୈଶାଳୀ ମହାନ୍ତି ଏ ସମ୍ପର୍କରେ ପୁରୀଠାରେ ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି।
ଆପଣ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି କେବଳ ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସମଗ୍ର ବିଦେଶରେ ଆପଣ ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟକୁ ବିସ୍ତୃତ ଭାବରେ ପ୍ରସାର ପ୍ରଚାର କରିପାରିଛନ୍ତି। କିନ୍ତୁ ଆପଣ ଏ ଦିଗରେ କାହିଁକି ମନ ବଳାଇଲେ?
ମୁଁ ଭାବୁଛି ମୁଁ ଛୋଟବେଳୁ ହିଁ ଓଡ଼ିଶୀ ଶିଖି ଆସିଛି, ତ ମୋର ମାଆଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ଏଥିରେ, ବାପାଙ୍କର ବି ରହିଛି ବହୁତ, ପେରେଣ୍ଟସ୍ଙ୍କର ବହୁତ ରୁହେ ପିଲାବେଳେ। ତ ସେଇ କୁ ନେଇକି ମୁଁ ଆଗକୁ ବଢ଼ିଥିଲି। ମୁଁ ପାଠ ପଢ଼ିବା ସହିତ ସବୁବେଳେ ଓଡ଼ିଶୀକୁ ସାଙ୍ଗରେ ନେଇକି ଯାଇଥିଲି ଆଉ ତାକୁ ଗୋଟେ ଜୀବନର ଶୈଳୀ ହିସାବରେ ହେଇଯାଇଛି ଓଡ଼ିଶୀ। ଓଡ଼ିଶୀ ଖାଲି ମୁଁ ନୃତ୍ୟଶିଳ୍ପୀ ଭାବରେ ଏଙ୍ଗେଜ୍ କରେନି ଓଡ଼ିଶୀ ସାଙ୍ଗରେ, ଓଡ଼ିଶୀ ଗୋଟେ ୱେ ଅଫ୍ ଲାଇଫ୍। ଏଇ ଶ୍ରୀକ୍ଷେତ୍ର ମାଟି, ଶ୍ରୀକ୍ଷେତ୍ରର ସଂସ୍କୃତିକୁ ନେଇକି ଆମେ ବିଦେଶରେ ପ୍ରଚାର ପ୍ରସାର କରିବୁ। ଓଡ଼ିଆମାନେ ବହୁତ ଆଗକୁ ଆସିଯାଇଛନ୍ତି, ତାଙ୍କୁ ଏକତ୍ରିତ କରିକି ତାଙ୍କ ସାଙ୍ଗେ ମିଶିକି ମୁଁ ବି ଗୋଟେ ଛୋଟ ପାର୍ଟ ହେଇପାରିବି। ଯୋଉଟା ମୁଁ ଓଡ଼ିଶୀ ଶିଖିବା ଆରମ୍ଭ କରିଥିଲି 1.5 ବର୍ଷ ବୟସରୁ। ମୋ ମାଆଙ୍କର ବହୁତ ଇଚ୍ଛା ଥିଲା କି ତାଙ୍କ ଝିଅ ଓଡ଼ିଶୀ ଶିଖୁ, ତ ସେଇଥିପାଇଁ ମୋତେ ସେ ଓଡ଼ିଶୀ ଶିଖେଇଥିଲେ। ମୋ ବାପାଙ୍କର, ମୋ ମାମୁଙ୍କର ବହୁତ ତା ଦେହରେ କଣ୍ଟ୍ରିବ୍ୟୁସନ୍ ରହି ଆସିଛି। ମୁଁ ବହୁତ ଭାଗ୍ୟବାନ ଯେ ମୋତେ ବହୁତ ବିଖ୍ୟାତ ଗୁରୁମାନଙ୍କ ପାଖରେ ମୁଁ ଶିଖିଥିଲି। ପ୍ରଥମତଃ ବିଜୟ ସେନାପତି ସାର୍, ତାଙ୍କ ପାଖରେ ଶିଖୁଥିଲି, ଯିଏକି ଦୁର୍ଗାଚରଣ ରଣବୀର ସାର୍ଙ୍କ ଷ୍ଟାଇଲରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପଦ୍ମଶ୍ରୀ ଆୱାର୍ଡି ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସାଙ୍ଗରେ ଶିଖିଲି। ଏଇ ଶ୍ରୀକ୍ଷେତ୍ର, ଆମ ଶ୍ରୀକ୍ଷେତ୍ରର ଓଡ଼ିଶୀ ସଂସ୍କୃତି, ଯୋଉଟା ଓଡ଼ିଶୀ ଏଇଠୁ ହିଁ ବାହାରିଛି, ଶ୍ରୀକ୍ଷେତ୍ରରୁ ହିଁ ଆସିଛି ଓଡ଼ିଶୀ, ତାକୁ ନେଇକି କେମିତି ବିଶ୍ୱବାସୀଙ୍କ ପାଖରେ, ତାକୁ ନେଇକି କେମିତି ଆନ୍ତର୍ଜାତିକ ସ୍ତରରେ ଆହୁରି ତାର କେମିତି ଖ୍ୟାତି ହଉ, ସେଇଟା ହିଁ ମୋର ଲକ୍ଷ୍ୟ ରହି ଆସିଛି। ସେଇଟାରେ ବହୁତ ଗୁଡ଼ିଏ ଷ୍ଟେଜ୍ରେ ମୁଁ ପରଫର୍ମ କରିଛି, ସେ ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ୟୁପି ହଉ, ସବୁଆଡ଼େ କରିଆସିଛି। କିନ୍ତୁ ବିଦେଶରେ ମୁଁ ପାଖାପାଖି ନଅଟା କଣ୍ଟ୍ରିଜ୍, 9-10 କଣ୍ଟ୍ରିଜ୍ରେ ପରଫର୍ମ କରିଛି। ସେ ରୋମରୁ ନେଇକି ମାଡ୍ରିଡ, ସ୍ପେନ୍, ପ୍ୟାରିସ୍, ଆମଷ୍ଟରଡାମ ଯେଉଁଟାକି ନେଦରଲ୍ୟାଣ୍ଡସରେ, ଲଣ୍ଡନରେ, ଅକ୍ସଫୋର୍ଡରେ, ୟୁଏସ୍ରେ, ତ ଏଇ ସବୁ ଜାଗାରେ ମୁଁ ପରଫର୍ମ କରିଛି ନିଜେ। ଇନୋଭେଟିଭ୍ କୋରିଓଗ୍ରାଫି ରହିଛି। ଆମେ ବାଂଲାଦେଶର ରୋହିଙ୍ଗ୍ୟାଙ୍କ ବିଷୟରେ କୋରିଓଗ୍ରାଫି କରିଛୁ, ତ ଆଫଗାନିସ୍ତାନର ମହିଳାଙ୍କ ଉପରେ କୋରିଓଗ୍ରାଫି ହେଇଛି। ତ I think ଓଡ଼ିଶାର ସେଇ ଯେଉଁ ଡାଇଭର୍ସିଟି ଅଛି, ସେଇଟା ମୋ ପାଇଁ ବହୁତ ଇଣ୍ଟରେଷ୍ଟିଂ, ଆଉ ସେଇଥିପାଇଁ ମୁଁ ଏତେ ସବୁବେଳେ ମାନେ ଏଇ ଓଡ଼ିଶୀ କଲଚର, ଓଡ଼ିଶୀ ସଂସ୍କୃତି ପ୍ରତି ଆକର୍ଷିତ ହେଇଯାଏ। ମାନେ ପଲ୍ଲବୀ ଯୋଉଟା କୁହନ୍ତି ପିଓର ଡାନ୍ସ, ଆମର ନୃତ୍ୟ ଯୋଉଟା, ତ ସେଇଟା ଓଡ଼ିଶୀର ଗୋଟେ ସ୍ପେଶାଲିଟି। ଆଉ ଆମର ଅଭିନୟ ଥାଏ, ଯେମିତି ଆପଣଙ୍କର ବହୁତ ଗୀତ ଗୋବିନ୍ଦ କୁ ନେଇକି ଅଭିନୟ ସୃଷ୍ଟି ହେଇଛି, କୃଷ୍ଣ ରାଧାଙ୍କୁ ନେଇକି ଅଭିନୟ ସୃଷ୍ଟି ହେଇଛି। ଆମର ଦଶାବତାର ଗୋଟେ ବହୁତ ପ୍ରମୁଖ ଅଭିନୟ ଓଡ଼ିଶୀରେ, ଯୋଉଟାକି ଗୀତ ଗୋବିନ୍ଦରୁ ହିଁ ଆସିଛି। ତ ସେଇଟା ପଙ୍କଜ ଚରଣ ଦାସ, ଗୁରୁ ପଙ୍କଜ ଚରଣ ଦାସ, ଗୁରୁ କେଳୁଚରଣ ଦାସ, ଗୁରୁ ଦୁର୍ଗାଚରଣ ରଣବୀର, ଏମାନେ ଯୋଉ ପ୍ରମୁଖ ଗୁରୁମାନେ, ସେମାନେ ହିଁ କ୍ରିଏଟ୍ କରିଥିଲେ ଇନିସିଆଲି। ଆଉ ପଲ୍ଲବୀ ଯେମିତି ଆମର ରୁହେ, ଆମର ଡିଫରେଣ୍ଟ ଡିଫରେଣ୍ଟ ତାଳ ରୁହେ, ଏକତାଳି ହଉ, ସେ ତ୍ରିପଟା ହଉ, ଡିଫରେଣ୍ଟ ତାଳରେ ଧେଇ ଧେଇ ତା କଧି ନା କଧି ନି ଧେଇ ଧେଇ ତା କଧି ନା କଧି ନି ତା କଧି ନି ନା କଧି ନି ଧେଇ ଧେଇ।
अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैटभ भञ्जिनि कैटभ भञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते।
ମତେ ଲାଗେ ଓଡ଼ିଶୀର ନିଜତ୍ୱ ଗୋଟେ ଅଛି। ଓଡ଼ିଶୀ ପୁରୀରୁ ସୃଷ୍ଟି ହେଇଥିବା ମାନେ ଗୋଟେ ବହୁତ ସୁନ୍ଦର ଆଉ ବହୁତ ଅନୋଖା ଗୋଟେ କଲଚର ଆଉ ଟ୍ରେଡିସନ, ଆଉ ତାର ଯୋଉ ଅଭିନୟ ମାନେ ଗୋଟେ ଏକ୍ସପ୍ରେସିଭ ପାର୍ଟ ଅଛି, ସେଇଟା ମୋତେ ବହୁତ ଆଟ୍ରାକ୍ଟ କରେ। ସବୁ ଡାନ୍ସ ଫର୍ମର କିଛି କିଛି ନା ସ୍ପେଶାଲିଟି ଥାଏ। ତ ମୋ ପାଇଁ ଏଇଟା ମୋର ଗୋଟେ ଆଇଡେଣ୍ଟିଟି ସୃଷ୍ଟି କରିଛି। ମୋ ପରିଚୟ ଓଡ଼ିଶୀରୁ ସୃଷ୍ଟି ହେଇଛି। ଓଡ଼ିଶୀ ମୋର ପରିଚୟର ଗୋଟେ ବହୁତ ଷ୍ଟ୍ରଙ୍ଗ ପାର୍ଟ।
ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।